ଲକଡାଉନରୁ ବାଦ ପଡ଼ିଛି କୃଷି କ୍ଷେତ୍ର। ସାମାଜିକ ଦୂରତ୍ୱ ବଜାୟ ରଖି ଚାଷ କାମ କରିପାରିବେ କୃଷକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ଏବେ ବେଶ ଉତ୍ସାହିତ ଚାଷୀ। କରୋନା ମାଡ଼ରେ ହାତ ଟେକିଥିବା ଚାଷୀ ଏବେ ନୂଆ ଆଶା ନେଇ କ୍ଷେତ ମୁହାଁ। ଏସବୁ ଭିତରେ ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ବରଗଡ଼ରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବରଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା। ବିଶେଷ କରି ଧାନ ଚାଷରେ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ ଏହି ଜିଲ୍ଲା। ହେଲେ ସାରା ବିଶ୍ୱ ଏବେ କରୋନା ମହାମାରୀ ସହ ସଂଗ୍ରାମ କରୁଥିବା ବେଳେ ଲକଡାଉନ ଯୋଗୁଁ ଚାଷ କ୍ଷେତ୍ର ଉପରେ ଏହାର ବେଶ ପ୍ରଭାବ ପଡୁଛି। ମୁଖ୍ୟତଃ ରବି ଋତୁ ଧାନ ଅମଳ ସମୟରେ ଲକଡାଉନ ଯୋଗୁଁ ଚାଷୀ ଚିନ୍ତାରେ ଦିନ କାଟୁଥିଲା। କିନ୍ତୁ ସରକାରଙ୍କ ପକ୍ଷରୁ କଟକଣା କୋହଳ ହେବା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବରଗଡ଼କୁ ଧାନ କାଟିବା ପାଇଁ ଅନ୍ୟ ଜିଲ୍ଲା ଯେପରିକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରୁ ଶ୍ରମିକ ଆସିଥାନ୍ତି। ତେଣୁ ଏହା ଉପରେ ସରକାର ବ୍ୟବସ୍ଥା କରିବାକୁ ଚାଷୀମାନେ ଅନୁରୋଧ କରିଛନ୍ତି।
ଚାଷ କରିଛୁ ସବୁ ଜାଗାର 45 ଏକର, ଆର୍ ଆଗରୁ କରିଛୁ, ଆର୍ ବର୍ତ୍ତମାନ ହେଲାନ ଧାନଟା, ଆର୍ 2-4 ଦିନ ଗଲେ ଦାୟମୁ। କିନ୍ତୁ ପରିସ୍ଥିତି, ଲକଡାଉନ ପରିସ୍ଥିତିଟା ଆମକୁ ଟିକେ ମହା ଅସୁବିଧାରେ ପକାଉଥିଲା। କିନ୍ତୁ କାଲିରେ ଆମେ ଟିକେ ସରକାର ବାହାର ଟିକେ କୋହଳ କରବାର୍ ଲାଗି ଆମର୍ ମନଟା ଟିକେ ଠିକ୍ ଅଛି ଇହାଦେ।
40-50 ଏକର ଧାନ କରିଛେ, ବହୁତ ବଢ଼ିଆ ଧାନ ହେଇଛେ। ସେଥିଲାଗି ଆମେ ଚିନ୍ତିତ ଥିଲୁ ଯେ ଧାନ ଲେବର ଆସି ନା ପାରନ୍ କି ଧାନ କଟା ମେସିନ୍ ଆସି ନା ପାରେ ବୋଲି। କାଲି ଲକଡାଉନ ପାଇଁ କାଲି ଯେଉଁ ଘୋଷଣା କଲେ, ସେଥି ଆମେ ବହୁତ ଖୁସି ହଉଁ। ଆମେ ବହୁତ ଚିନ୍ତାରେ ଥିଲୁ।
20-25 ତାରିଖ ଭିତରେ ଧାନଟା ଅମଳ ହେବାର୍କେ ରେଡ଼ି ହେଲାନ ଆମର। ସେ ଯେହେତୁ ଲୋକ ଆମେ ସବୁଥର ବଲାଙ୍ଗୀର, କଳାହାଣ୍ଡି, ଆମର ପଦମପୁର ଏରିଆରୁ ଆମେ ଲୋକ ଲେବର ଆଣିକି କାମ କରାଉଥିଲୁ, ଧାନଟା ମାନେ ଅମଳ କରୁଥିଲୁ। ସେଟା ଏବେ ଆସିବାର ସମ୍ଭାବନା ନାହିଁ। ତାଙ୍କର ସାଙ୍ଗେ ଯୋଗାଯୋଗ କରବାର୍କେ ବି ଆମକୁ ଆମେ ଯାଇ ନାଇଁ ପାରବାର୍, ସେମାନେ ଆସି ବି ନାଇଁ ପାରବାର୍। ସେଥିର୍ ଲାଗି ସରକାର କିଛି ବ୍ୟବସ୍ଥା କରିକିରି ଆମେମାନଙ୍କର ଉପରେ ଆମେମାନଙ୍କୁ ଏଇଟା କିଛି ବାଟ ଦେଖେଇଲେ ଏ ଧାନଟାକେ ଆମେ ଅମଳ କରିପାରମୁ।
ରବି ଋତୁ ଧାନ ସଂଗ୍ରହ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ଚାଷ ସମ୍ବନ୍ଧୀୟ ସମସ୍ତ ବିଭାଗକୁ ସରକାର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାକୁ ବ୍ୟବସ୍ଥିତ କରିବା ପାଇଁ ସାମାଜିକ ଦୂରତାକୁ ବଜାୟ ରଖିବାକୁ ଚାଷୀମାନଙ୍କୁ ସଚେତନ କରୁଛି ପ୍ରଶାସନ। ଅନ୍ୟପଟେ ଏହି ଆର୍ଥିକ ସଙ୍କଟ ସମୟରେ ଚାଷୀମାନଙ୍କ ସମସ୍ତ ଧାନକୁ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ କିଣିବାକୁ କୃଷକ ସଂଗଠନ ପ୍ରସ୍ତାବ ରଖିଛି।
ଆମର ହୀରାକୁଦ କମାଣ୍ଡ ଏରିଆର ସବୁଠୁ ବେଶୀ ଧାନ ସଂଗ୍ରହ ହୁଏ ବରଗଡ଼ ଜିଲ୍ଲାରେ। ତେଣୁ ବରଗଡ଼ ଜିଲ୍ଲାରେ ଏଇ ଡାଲୁଅ ଫସଲ ସମୟରେ ଆମେ ଯାହା ଅନୁମାନ କରୁଛୁ, 50,000 ମେଟ୍ରିକ୍ ଟନ୍ରୁ ଲକ୍ଷେ ମେଟ୍ରିକ୍ ଟନ୍ ଭିତରେ ଧାନ ସଂଗ୍ରହ ପାଇଁ ଚାଷୀମାନେ ଉତ୍ପାଦନ କରି ଦେବା ପାଇଁ ଗୋଟେ ସ୍ଥିତି ଆମେମାନେ ଦେଖିପାରୁଛୁ। ଆଉ ଏଇଥର ଯେହେତୁ ପାଗ ଅନୁକୂଳ ରହିଛି, ତେଣୁ ଉତ୍ପାଦନ ବି ବେଶୀ ହେଇଛି। ହେଲେ ତେଣୁ ଚାଷୀମାନଙ୍କର ସମସ୍ତ ଧାନକୁ ସଂଗ୍ରହ କରିବାର ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି।
ରବି ଧାନ ସଂଗ୍ରହ ପାଇଁ ଆମେ ଆବଶ୍ୟକ ପ୍ରସ୍ତୁତି ହେଇସାରିଛି। ଚାଷୀମାନେ ତାଙ୍କର ନାଁ ରିନ୍ୟୁଆଲ୍ କରିଛନ୍ତି, ନୂତନ ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି। ତେଣୁ ତାର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରାଯାଉଛି। ଅତି ଶୀଘ୍ର ତାର ପ୍ରସ୍ତୁତି ଧାନ ରବି ସମୟରେ ଯେତିକି ଧାନର ସଂଗ୍ରହ ଆରମ୍ଭ ହେଇନାହିଁ, ତେଣୁ ଯେଉଁ ଷ୍ଟେଜରେ ଯାହା ପ୍ରସ୍ତୁତି, ଆମ ସେ ପ୍ରସ୍ତୁତିରେ ଆମେ ଅଛୁ।
ଲକଡାଉନକୁ ନେଇ ଚିନ୍ତାରେ ଥିବା ଚାଷୀ ଏବେ ଟିକେ ଆଶ୍ୱସ୍ତ ହୋଇଛି ସତ, କିନ୍ତୁ କୃଷି ଶ୍ରମିକଙ୍କ ପାଇଁ ସୁବ୍ୟବସ୍ଥା କରିବାକୁ ଅନୁରୋଧ କରିଛି।
କୃଷି କ୍ଷେତ୍ରକୁ ଲକଡାଉନରୁ ବାଦ ଦେବା ତମାମ ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ସତ। ହେଲେ ପ୍ରଶ୍ନ, ଚାଷୀଙ୍କ ସବୁ ସମସ୍ୟା କ'ଣ ଦୂର କରିପାରିବ ଏହି ଘୋଷଣା, ନା କରୋନା ସ୍ଥିତି ବିଗାଡ଼ି ଦେବ ଚାଷୀଙ୍କ ଭାଗ୍ୟ? ତେବେ ଚାଷୀଙ୍କୁ ଲକଡାଉନରୁ ବାଦ ଦେବା କେତେ ସହାୟକ ହେବ, ତାହା ଦେଖିବାକୁ ବାକି ରହିଲା।